ଭାରତର ଟିକା ଚ୍ୟାଲେଞ୍ଜ ବିଶ୍ୱରେ ସଫଳ। ମଧ୍ୟବର୍ତ୍ତୀ ତଥ୍ୟ ପ୍ରକାଶ କରିବାରେ ଫାଇଜର ପ୍ରଥମ। ଭାରତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ମତ, ଆଷ୍ଟ୍ରାଜେନେକା ଓ ଭାରତ ବାୟୋଟେକ୍ ଶୀଘ୍ର ଟିକା ଦେବା ପାଇଁ ଦେଶରେ ସର୍ବୋତ୍ତମ ବିକଳ୍ପ। ତୃତୀୟ ପର୍ଯ୍ୟାୟରେ ଭାରତର ଦୁଇ ଟିକା। ଅପରାଜୟ ନବୀନ। 2019 ନିର୍ବାଚନ ପରେ ବିଜେଡିର ତୃତୀୟ ବିଜୟ। ପାଟକୁରା, ବିଜେପୁର ପରେ ଏବେ ବାଲେଶ୍ୱର ଓ ତିର୍ତ୍ତୋଲ ହାତେଇଲା ଦଳ। ନୂଆ ମୁହଁକୁ ପ୍ରାର୍ଥୀ କରିବା ସତ୍ତ୍ୱେ ଏକାଠି ହୋଇ କାମ କରିଥିଲା ବିଜେଡି। ବିହାରରେ ଏନଡିଏକୁ ବହୁମତ। 125 ଆସନରେ ବିଜୟୀ। ମହାମେଣ୍ଟକୁ 110। ଆରଜେଡି ସବୁଠୁ ବଡ଼ ଦଳ। କମିଲା ଜେଡିୟୁର ଆସନ। ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନୀତିଶ କୁମାର। ରାତି ଅଧରେ ସଂଘବଦ୍ଧ ଆକ୍ରମଣ, ଦୁଇ ଭାଇ ମୃତ। ପୂର୍ବ ଶତ୍ରୁତାକୁ ନେଇ ବୁର୍ଲା ସେଣ୍ଟ୍ରାଲ ଲାଇନ୍ କଲୋନୀରେ ଗୋଟିଏ ପରିବାର ଉପରେ ବୁଲିଲା ଖଣ୍ଡା ଭୁଜାଲି। ଚାରି ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଆସିଲା ଫରେନ୍ସିକ୍ ରିପୋର୍ଟ। ଯାଞ୍ଚ ପାଇଁ ଫରିଦାବାଦ ଯିବ କମିଶନରେଟ୍ ପୋଲିସ। ରିପୋର୍ଟ ଆଧାରରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ଆମେରିକାରେ ଭୋଟ ଜାଲିଆତି ଅଭିଯୋଗର ହେବ ତଦନ୍ତ। ଅନୁମତି ଦେଲେ ଆଟର୍ଣ୍ଣି ଜେନେରାଲ ୱିଲିୟମ ବାର୍। ପ୍ରତିବାଦରେ ଇଲେକ୍ସନ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶକଙ୍କ ଇସ୍ତଫା।